ଧ୍ୟାନ ସମୟ ଶେଷ ହେଇଗଲାଣି। ଜୟ ବାବା ଟୁନଙ୍କର ଜୟ, ବାବା ଟୁନଙ୍କର ଜୟ, ବାବା ଟୁନଙ୍କର ଜୟ, ବାବା ଟୁନଙ୍କର
ବତ୍ସ।
ବାବା।
ଘଣ୍ଟା ମାଡ଼ 6 ମାସ ହେଲେ ଯାଏ ପଳାସ କମୁନାହିଁ।
ବାବା ଥାଉ ଥାଉ ପୁଣି ଏମିତି କଥା ଦେଖା କହୁନି। କାଖ ପକା, କାଖ ପକା, ବାପା, କାଖ ପକାଅ।
ବାବା ଟୁନଙ୍କର ଜୟ, ବାବା ଟୁନଙ୍କର ଜୟ, ବାବା ଟୁନଙ୍କର। ଭକ୍ତଙ୍କ କଥା ତ ସବୁ ବୁଝୁଛନ୍ତି, ନିଜ କଥା ବୁଝନ୍ତୁ। କେତେ ଦିନ ଆମେ ତଳେ ପଡିଥିବା? ଆଶ୍ରମ କାମ ଟିକେ ହଉ ଆମର ଆମେ।
ଜୟ ବାବା ଟୁନଙ୍କର ଜୟ, ବାବା ଟୁନଙ୍କର।
ଆସ ବତ୍ସ, ଆସ।
ଜୟ ବାବା ଟୁନଙ୍କର।
ଉଠା, ଉଠା ବତ୍ସ।
ଜୟ ବାବା। ବାବା।
ତମ ଅସୁବିଧାଟା ବାବାଙ୍କୁ ଜଣାଅ।
ବାବା ଟୁନ ବାବା।
ସମାଧାନ ବାବା କରିଦେବେ।
ବାବା।
ନିର୍ଭୟରେ କୁହ, କଣ ହେଇଛି?
ବାବା, 4 ବର୍ଷ ହେଲେ 400 ସ୍କୋୟାର ଫୁଟର ଘର ଏପର୍ଯ୍ୟନ୍ତ ହେଇପାରିଲାନି, ଚାରିଟା ମୁଣ୍ଡ ଗଲାଣି। କଣ କରିବି ବାବା, କଣ ଆପଣ କିଛି ଉପାୟ ଦିଅନ୍ତୁ ବାବା।
ବତ୍ସ, ବାବାଙ୍କ କତିରୁ ତାହେଲେ ତମେ କଣ ଆଶା କରୁଛ? କୁହ ତମ ଇଚ୍ଛା।
ବାବା, ଆପଣଙ୍କ ପାଦ ଯଦି ମୋ ଘର ଭିତରେ ପଡ଼ିବ, ମୋ ସବୁ ସମସ୍ୟା ସମାଧାନ ହେଇଯିବ।
ଚାଲ ବତ୍ସ।
ଜୟ ବାବା ଟୁନଙ୍କର।
ତୁ କୁଆଡେ ବସୁ?
ଏଇ ବାବା, ବାବା, ବାବା।
ବାବା, ବାବା ରହିଲୁ ବାବା। ବସିଲ, ଆସ୍ତେ ବସିଛ ବାବା।
ବାବା, ବାବା, ଆସନ୍ତୁ ବାବା, ଆସନ୍ତୁ ବାବା। ବାବା। ବାବା, କଣ ହେଇଛି ବାବା?
लेकिन ये साला कर क्या रहा है यहाँ पे?
କଣ ହେଇଛି ବାବା?
ଏଠି ସାତ ପୁରୁଷ ତଳେ ଗୋଟେ ଅସ୍ଥି ଅଛି, ଆଉ ଏ ଅସ୍ଥି ହଉଛି ତମ ଘରର ସମସ୍ୟା। ୟାକୁ ବାହାର କର, ଠିକ ଠାକ ସବୁ ଚାଲିବ।
ଆଜ୍ଞା ବାବା। ବାବା, ବାବା, ଆପଣ ଦକ୍ଷିଣା କିଛି କହିଲେନି ତ ବାବା?
ବାବାଙ୍କ ପାଇଁ ଟଙ୍କା 100।
ଆଜ୍ଞା।
ସେରେ ଚାଉଳ ଏବଂ ଦୁଇଟି ଆଳୁ।
ଆଜ୍ଞା, ମୁଁ କହିଲି। ରାକେଶ, ରାକେଶ, ବାବାଙ୍କ ଦକ୍ଷିଣା ନେଇ ଆସ ତ। ବାବା, ଦକ୍ଷିଣା ଗ୍ରହଣ କରନ୍ତୁ ବାବା।
ଆଚ୍ଛା ବତ୍ସ, ସବୁ ଅଛି ଆ ଦେହରେ, ପଇସା ଅଛି, ଚାଉଳ ଅଛି, ହେଲେ ମୋ ଆଳୁ କାଇଁ? ମୁଁ କଣ ମୂର୍ଖ? କାଇଁ ଆ ଦେହରେ ଆଳୁ?
ଦେଖ ବାବା, ଇଏ କଣ? ଶଳା, ଚାଉଳ ଭିତରେ ଆଉ ତୋତେ ଆଳୁ ଦେଖାଯାଉ ନାହିଁ? ସାତ ପୁରୁଷ ତଳେ ଅସ୍ଥି ହେଇଛି ତୋତେ ଦେଖାଯାଉ ନା ଶଳା।